ସେ କାହ୍ନା ଏପର୍ଯ୍ୟନ୍ତ ନିଜେ ଭୁଲ ମାଗିନାହାନ୍ତି। ତାଙ୍କ ଅନୁଷ୍ଠାନ ଯାହା କହିଥିଲା ଏବଂ ଦୀପକ ବାବୁ ଯିଏ ରାଇଟର କାଲି ରାତିରେ କଥା ହେଇଥିଲେ। ଆଜି ମୁଁ ଖଣ୍ଡଗିରି ପୋଲିସ ଷ୍ଟେସନ ସହିତ କଥାବାର୍ତ୍ତା ହେଇଥିଲି। ପୋଲିସ ଷ୍ଟେସନର ଆଇଆଇସିଙ୍କର କହିବା କଥା ହେଉଛି କି ଆମେ SOP ଜାରି କରିଛୁ ଏବଂ ସେଥିରେ ସ୍ୱତନ୍ତ୍ର ଭାବରେ ଆମେ ଉଲ୍ଲେଖ କରିଛୁ କି କୌଣସି ଜାତି, କୌଣସି ଧର୍ମ, କୌଣସି ଗୋଷ୍ଠୀକୁ ନେଇକି କୌଣସି ଆକ୍ଷେପ କରିବେ ନାହିଁ କେହି। ତେଣୁ ଏ କଥାଟା ଯେହେତୁ ବାହାରେ ହେଇଛି, ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ହେଇନି ଏବଂ ଆମେ ନ୍ୟୁଜ୍ରୁ ଯାହା ଦେଖୁଛୁ କି ସେମାନେ ତାଙ୍କ ଅନୁଷ୍ଠାନ ମଧ୍ୟ କହିଛି କି ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଶବ୍ଦ ଆମେ ବ୍ୟବହାର କରିବୁ ନାହିଁ। ତେଣୁ ଆମେ ବସିକି କିଛି ଚିନ୍ତା କରୁଥିବା ଭିତରେ ଚର୍ଚ୍ଚିତ ନାୟିକା ତଥା ପ୍ରଯୋଜିକା ଏବଂ ସମାଜସେବୀ ରାଣୀ ପଣ୍ଡା ଆସିକି ପହଞ୍ଚେଇଛନ୍ତି। ମୋ ଝିଅ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର କହିବା କଥା କି ଗୋଟେ କଳାକାର ପେଟକୁ ନାତ ମାରିବା ଆଉ ସିଏ ଯାହା କରିଛନ୍ତି, ସିଏ ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ମାନେ ପରିତାପର ବିଷୟ। କିନ୍ତୁ ଆପଣ ବହୁତ ଲୋକ ଖଣ୍ଡଗିରିକି ଆସନ୍ତି ଯାତ୍ରା ଦେଖିବା ପାଇଁ। ଅନେକ ଲୋକ ଗୋଟେ ଇଏ କରିକି ଆସନ୍ତି କି ଆମେ ଯିବୁ, ଯାତ୍ରା ଦେଖିବୁ, ଆମର ପ୍ରିୟ କଳାକାରଙ୍କୁ ଦେଖିବୁ। ଆଉ ସେ ଟାଇମ୍ରେ ଆପଣ ଏତେ ଲୋକଙ୍କୁ ନେଇକି ଯାଇକି ସେଠି ଗୋଟେ ବିଭ୍ରାଟ କଲେ। ସେଠି କମିଟି, ମୁଁ କମିଟି ସହିତ ମଧ୍ୟ କଥା ହେଇଛି ଆଜି। କମିଟି ସହିତ ମଧ୍ୟ ମୁଁ ଆଜି ଦ୍ୱିପହରେ କଥା ହେଇଛି। ସେ ତାଙ୍କର ମଧ୍ୟ କୌଣସି ଏଥିରେ ଯା ଆସ ନାହିଁ ବୋଲି କହିଛନ୍ତି। କମ୍ୟୁନିଟି ସହିତ ମଧ୍ୟ, ମୋ ସମୁଦାୟ ସହିତ ମଧ୍ୟ କଥା ହେଇଛି। ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ବଟ୍ ରାଣୀର ଯେଉଁ କଥା ଏବଂ ହୃଷି ବାବୁ ମଧ୍ୟ ଯେଉଁ ହିରୋ, ସିଏ ମଧ୍ୟ ଫୋନ୍ କରିଥିଲେ କି ଏହାର ପୁନରାବୃତ୍ତି ଆଉ ହେବ ନାହିଁ। ମୁଁ ଜାଣିନି ଏତେ ପରେ ବି ସେ ଇଗୋଷ୍ଟିକ୍ ନନ୍‌ସେନ୍ସ କାହ୍ନା ସ୍ୱାଇଁର ମାନବିକତା ନାହିଁ ବୋଧେ, ଅର୍ ସିଏ ଡରୁଛି, କାହିଁକିନା ତାଙ୍କ ସହଧର୍ମିଣୀ କାଲି ଭୁଲ ମାଗିଛନ୍ତି। ସିଏ ଯେତେବେଳେ ଫୋନ୍ ଉଠିଲେ, "ନାଇଁ ଦିଦି, ଏ ବକ୍ତବ୍ୟ ଆମେ ଆଉ ଏଇ ଶବ୍ଦ ଆମେ ଆଉ ବ୍ୟବହାର କରିବୁ ନାହିଁ।"